ଖାରବେଳ ନଗର ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଆଗରେ ଅଭିଭାବକଙ୍କ ଧାରଣା। ବିନା ସୂଚନାରେ ଖାରବେଳ ଶାଖାକୁ ଖଣ୍ଡଗିରିରେ ଥିବା ସେଣ୍ଟ ଜାଭିୟର୍ସ ଶାଖାରେ ମିଶାଇବାକୁ ଅଭିଭାବକ ତୀବ୍ର ବିରୋଧ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଖାରବେଳ ନଗର ସେମାନଙ୍କ ଘର ପାଖରେ ଥିବାରୁ ତାଙ୍କ ପିଲାଙ୍କୁ ଆଡମିସନ କରାଇଥିଲେ। ହେଲେ ହଠାତ୍ ସ୍କୁଲର ସ୍ଥାନ ବଦଳିଲେ ପିଲାମାନଙ୍କ ଯିବା ଆସିବାରେ ଅନେକ ଅସୁବିଧା ହେବ। ଏପରିକି କେତେକାଂଶରେ ପାଠପଢ଼ା ବି ପ୍ରଭାବିତ ହେବ। ତେବେ ଏନେଇ ସ୍କୁଲ ମ୍ୟାନେଜମେଣ୍ଟ ତତ୍ପରତା ଦେଖାଉନଥିବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି।
ସଡନଲି ଗୋଟେ ଇଣ୍ଟିମେସନ୍ ପଠେଇଲେ ଯେ we are going to merger the school with Saint Xavier's High School Khandagiri. First of all ହେଉଛି ଯେଉଁ ପିଲା ଏଠି 500 600 ପିଲା ପଢ଼ୁଛନ୍ତି, ସମସ୍ତେ ଘର ପାଖରେ ଛୁଆଙ୍କର ୱାକିଂ ଡିଷ୍ଟାନ୍ସର ସୁବିଧା ଦେଖିକି ଏଠି ପାଠ ପଢ଼େଇଥିଲେ ଆଣ୍ଡ 70-80 ହଜାର ଯାହା ସେମାନେ ନେଉଛନ୍ତି ଆକର୍ଡ଼ିଂଲି ପେ ବି କରିଥିଲେ, ସେଇଥିପାଇଁ କି ଛୁଆଟି ଘର ପାଖରେ ପଢ଼ିବ। ବର୍ତ୍ତମାନ ସଡନଲି ଏ ବର୍ଷ ବି ଆଡ଼ମିସନ୍ ସେମାନେ ନେଇଛନ୍ତି ପିଲାଙ୍କର ମଣ୍ଟେସରୀ 3, ମାନେ ଆପଣ 3.5 ବର୍ଷ ଛୁଆକୁ ବର୍ତ୍ତମାନ ଗୋଟେ ବର୍ଷ ପରେ they are forcing to shift to Khandagiri, which is around 10 kilometers, ଯେଉଁଟାକି ଆପଣଙ୍କ Odisha Education Act and also RTE clear cut violation କରୁଛି।
ନର୍ମାଲ ଜିନିଷ, ଯେତେବେଳେ ଛୁଆ ଆମର ସ୍କୁଲ ଆମର ପଇସା ଆମେ ଦେଉଛୁ, ଆମର ଗୋଟେ ରାଇଟ୍ସ ଅଛି ଯେ ଆମେ ଗୋଟେ ମ୍ୟାନେଜମେଣ୍ଟ ସହିତ ବସିକି କଥାବାର୍ତ୍ତା ହେଇପାରିବୁ। ଆମେ କିଛି ଚାହୁଁନି ଯେ ଗଣ୍ଡଗୋଳ କରିବା ପାଇଁ। ମ୍ୟାଡ଼ାମ୍ ଦେଖନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟେ ଏମିତି ଡିପାର୍ଟମେଣ୍ଟ ଯେଉଁଠି କାହା ସହିତ ନା ଟିଚର ସହିତ ପ୍ୟାରେଣ୍ଟସ୍ଙ୍କର ଗୋଟେ ଭଲ ରିଲେସନସିପ୍ ଦରକାର, ଯେଉଁଟାକି ପିଲାଙ୍କ ଉପରେ କାଲି ଗୋଟେ ଭଲ ଇଫେକ୍ଟ ପକାଇବ। ତ ଆମେ ଚାହୁଁଛୁ ସେଇ ଜିନିଷଟାକୁ ଗୋଟେ ମାନେ ଆପସର ସମାଧାନ ଭିତରେ ଆମେ କଥାବାର୍ତ୍ତା ହେବା।